ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ବରଗଡ଼ ଜିଲ୍ଲା ଭଟଲି ଦଧିବାମନ ଧାମଠାରେ ପ୍ରସିଦ୍ଧ ବାହୁଡ଼ାଯାତ୍ରା ଆଜି ସମାରୋହରେ ସମ୍ପନ୍ନ ହୋଇଯାଇଛି। ମହାଲକ୍ଷ୍ମୀଙ୍କୁ ହେରା ପଞ୍ଚମୀ ଅବସରରେ ଶ୍ରୀମନ୍ଦିର ଫେରିବା ପ୍ରତିଶ୍ରୁତି ଦେଇଥିବାରୁ ଆଜି ପ୍ରତ୍ୟୁଷର ପ୍ରଭୁଙ୍କ ଦୈନିକ ପୂଜାନୀତି ତଥା ପହଡ଼ଭଙ୍ଗ ଦ୍ୱାରଫିଟା ନୀତି, ମଙ୍ଗଳ ପ୍ରଦୀପ, ସୂର୍ଯ୍ୟ ପୂଜା, ଅବକାଶ ନୀତି, ମଇଲମ ଓ ବେଶ ପରିବର୍ତ୍ତନ, ଗୋପାଳ ବଲ୍ଲଭ ଭୋଗ ଲାଗି, ଦ୍ୱାରପାଳ ପୂଜା, ରୋଷ ପୂଜା, ସକାଳ ଧୂପ ଅନୁଷ୍ଠିତ ହେବା ପରେ ସାହାଣ ମେଲା ଅନୁଷ୍ଠିତ ହୋଇଥିଲା। ଏହାପରେ ବାହୁଡ଼ା ଯାତ୍ରା ପାଇଁ ପହଣ୍ଡି ପୂଜା ହୋଇଥିଲା। ପହଣ୍ଡି ପୂଜା ଓ ମଙ୍ଗଳାର୍ପଣ ଶେଷ ହେବା ପରେ ଭଟଲି ଗୌନ୍ତିଆ ପରମାନନ୍ଦ ସାହୁ ଛେରା ପହଁରା କରିଥିଲେ। ଏହାପରେ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଭୁ ଦଧିବାମନଙ୍କୁ ପ୍ରବଳ ବର୍ଷା ସତ୍ତ୍ୱେ ଦିନ ପ୍ରାୟ 2ଟାରେ ପୁରୋହିତଙ୍କ କରଦଳିରେ ହଲି ହଲି ଝୁଲି ଝୁଲି ମାଉସୀ ମା ମନ୍ଦିରରୁ ରଥ ନିକଟକୁ ପହଣ୍ଡିରେ ଅଣାଯାଇଥିଲା। ଶ୍ରଦ୍ଧାଳୁ ଭକ୍ତଙ୍କ ହୁଳୁହୁଳି, ହରିବୋଲ, ଘଣ୍ଟ ଶଙ୍ଖଧ୍ୱନିରେ ଗଗନ ପବନ ମୁଖରିତ ହୋଇଉଠୁଥିଲା। ଭକ୍ତମାନେ କିଏ ଛତ୍ର, କିଏ ଚନ୍ଦ୍ରାତପ, କିଏ ଆକଟ, କିଏ ଚାମର ଧରି ପ୍ରଭୁଙ୍କ ସେବାରେ ଲାଗି ପଡ଼ିଥିଲେ। ପ୍ରଭୁଙ୍କ ସମ୍ମୁଖରେ ଅନେକ ସଂକୀର୍ତ୍ତନ ଦଳ, ସମ୍ପ୍ରଦାୟ ଦଳ, ବ୍ୟାଣ୍ଡ ବାଜା ପାର୍ଟି ପ୍ରମୁଖ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଏହି ପହଣ୍ଡି ବିଜୟ ସମୟରେ ବଡ଼ଦାଣ୍ଡକୁ ଭକ୍ତଙ୍କ ସୁଅ ଛୁଟିଥିଲା। ଦିନ 2:30ରେ ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ରଥାରୂଢ଼ ହେବା ପରେ ପ୍ରଭୁ ଦଧିବାମନଙ୍କୁ ରଥ ଉପରେ ରାଜା ବେଶ ବା ବଡ଼ ଶୃଙ୍ଗାର ବେଶ କରାଯାଇ ପୂଜାପାଠ ସହ ମଙ୍ଗଳ ଆଳତି କରାଯାଇଥିଲା। ଆଳତି ପରେ ନବଜନ୍ମିତ ଶିଶୁମାନଙ୍କୁ ପରମ୍ପରା ଅନୁଯାୟୀ ରଥ ଛୁଆଁ ଯାଇଥିଲା। ଏହା ସହ ରଥରେ ଘୋଡ଼ା ଚଚା ହୋଇ ଡାହୁକ ତାଙ୍କର ଗୀତ ବୋଲିବା ପରେ ରଥ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥିଲା। ଶ୍ରଦ୍ଧାଳୁ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ସୁରକ୍ଷା ବଳୟ ମଧ୍ୟରେ ରଥଟଣା ହୋଇଥିଲା। ସନ୍ଧ୍ୟା 6:30ରେ ରଥଟଣା ଆରମ୍ଭ ହୋଇ ପ୍ରାୟ ରାତ୍ର 10ଟା ପରେ ରଥର ପୁରୁଣା ମାଉସୀ ମା ମନ୍ଦିର ତଥା ରଥପାଶକୁ ପହଞ୍ଚିଥିଲା। ପଡ଼ିଆରେ ରଥ ପହଞ୍ଚିବା ପରେ ରଥରେ ପ୍ରଭୁ ଦଧିବାମନଙ୍କୁ ମଙ୍ଗଳ ଆଳତି କରାଯାଇଥିଲା। ରଥାରୂଢ଼ ଦଧିବାମନଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ଥିବାରୁ ଏହି ପ୍ରସିଦ୍ଧ ରଥଯାତ୍ରା ଦେଖିବାକୁ ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ବଲାଙ୍ଗୀର, ସୁବର୍ଣ୍ଣପୁର ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ରାୟଗଡ଼, ରାୟପୁର, ବିଳାସପୁର, ବୈସନା, ଭିଲାଇ ଓ ମଧ୍ୟପ୍ରଦେଶ ଆଦି ସ୍ଥାନରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଭଟଲିରେ ରଥାରୂଢ଼ ଦଧିବାମନଙ୍କୁ ନବଜାତ ଶିଶୁମାନଙ୍କୁ ଛୁଆଁଇବା ହେଉଛି ଏହି ରଥଯାତ୍ରାର ଏକ ଅନନ୍ୟ ପରମ୍ପରା। ଏଥିପାଇଁ ପ୍ରଭୁ ରଥାରୂଢ଼ ହେବା ପରେ ଶତାଧିକ ଶିଶୁଙ୍କୁ ରଥ ଛୁଆଁ ଯାଇଥିଲା। ଲୋକଙ୍କ ବିଶ୍ୱାସ ରହିଛି, ବାମନ ଜଗନ୍ନାଥଙ୍କ ବାଲ୍ୟ ଅବତାର ହୋଇଥିବା ଯୋଗୁଁ ନବଜାତ ଶିଶୁମାନଙ୍କୁ ଅନ୍ନପ୍ରାଶନ ପରେ ତାଙ୍କୁ ସ୍ପର୍ଶ କଲେ ରୋଗବ୍ୟାଧିରୁ ମୁକ୍ତି ମିଳିବା ସହିତ ଆୟୁଷ ବୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସମେତ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ବହୁ ଭକ୍ତ ନିଜର ନବଜାତ ଶିଶୁମାନଙ୍କୁ ରଥ ଛୁଆଁଇବା ପାଇଁ ଆସିଥିଲେ। ତେବେ ରଥ ରାତିରେ ରଥଖଳାରେ ପହଞ୍ଚିଥିଲା ଓ ତାପରେ ରଥ ଉପରେ ପ୍ରଭୁଙ୍କ ଶେଷ ପୂଜା ନୀତି ସମାପନ କରାଯାଇଥିଲା। ଏହି ଅବସରରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଏବଂ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ରଥାରୂଢ଼ ଦଧିବାମନ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଜିଲ୍ଲା ପୋଲିସର ବିଭିନ୍ନ ପଦାଧିକାରୀ ଏବଂ ଭଟଲି ଥାନା ଅଧିକାରୀ ବିଭୂତି ଭୂଷଣ ଦଳେଇଙ୍କ ସମେତ ବିଭିନ୍ନ ଥାନାରେ ଥାନାଧିକାରୀ ଓ ପୋଲିସମାନେ ଆଇନ ଶୃଙ୍ଖଳା ରକ୍ଷା କରିଥିଲେ। ଭଟଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୋଦ ଚନ୍ଦ୍ର ମେହେର ଏବଂ ତହସିଲଦାର ରାମକୃଷ୍ଣ ମିଶ୍ରଙ୍କ ସମେତ ଜିଲ୍ଲାର ବିଭିନ୍ନ ତହସିଲର ତହସିଲଦାର, ପ୍ରମୁଖ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଥିଲେ। ଆସନ୍ତାକାଲି ପ୍ରଭୁ ଦଧିବାମନଙ୍କ ପ୍ରଥମ ଥର ଏହି କାର୍ଯ୍ୟକ୍ରମ ଶ୍ରୀମନ୍ଦିର ରତ୍ନ ସିଂହାସନରେ ନ ହୋଇ ରଥରେ ହେଉଥିବାରୁ ପ୍ରବଳ ଭକ୍ତଙ୍କ ସମାଗମ ହେବ ବୋଲି ଅନୁମାନ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରବିବାର ଅପରାହ୍ନରୁ ସୋମବାର ପର୍ଯ୍ୟନ୍ତ ଏହି ବେଶରେ ଶ୍ରୀ ଦଧିବାମନଙ୍କ ଭକ୍ତ ଦର୍ଶନ କରିପାରିବେ। ସନ୍ଧ୍ୟାରେ ଅଧରପଣା ନୀତି ସମ୍ପନ୍ନ ହେବା ପରେ ରାତିରେ ମହାପ୍ରଭୁଙ୍କ ରତ୍ନ ସିଂହାସନକୁ ବିଜେ କରାଯିବ ବୋଲି ସୂଚନା ମିଳିଛି।
ମୋର ପୂର୍ବପୁରୁଷରୁ ଏ ସାରଥୀ କାମ କରି ଆସୁଛନ୍ କେତେ ଯୁଗରୁ। ଭଗବାନଙ୍କର ଆଦେଶରୁ ଆଜି ଆମେମାନେ ବି ଏତିକି ଦିନ ତ କରି ଆସିଲୁନ। ଦୀର୍ଘ 50 ବର୍ଷ ହେଲା ମୋ ଏ ଭଗବାନଙ୍କର ଇତିହାସ ପ୍ରଚାର କରବାର ଲାଗି ଆଜି ବିଲ୍ ପ୍ରଚାର କରୁଛୁ, କରୁଥିମୁ। ଭଗବାନ ଯେତିକି ଦିନ ତକ ପରମାୟୁ ଦେଇଛି, ଦୀର୍ଘ ମୋତେ 75 ବରଷ ହେଲା କରି ଆସୁଛା, କରୁଥିମି, କରୁମୁ ବି। ତ ଆଜି ହେଉଛି ଆମର ଭଟଲି ଶ୍ରୀକ୍ଷେତ୍ର ଧାମ ଦଶମୀ ତିଥିରେ ଭଗବାନ ଆଜି ବାହୁଡ଼ି ଯିବେ ଶ୍ରୀକ୍ଷେତ୍ରରୁ, ଶ୍ରୀକ୍ଷେତ୍ରକୁ ପହଞ୍ଚିବେ ବେଲେ ଯେତେବେଳେ ଭଗବାନ ପଞ୍ଚମୀ ତିଥିରେ ହେରା ପଞ୍ଚମୀ ବୋଲିକିରି ସେଟା।
ପ୍ରକାଶ ହୋଇଛେ। ଲକ୍ଷ୍ମୀ ନାରାୟଣଙ୍କର କଲି ଲାଗିଥିଲା। ଆଜି ସେ ପଦରେ ଦୁଇ ପଦ କହିଦେମି, କିଛି ଆପଣମାନେ ଶୁଣିବେ। ଦେଉଲେ ପ୍ରବେଶ ହେଲେ ପୀତବାସ, କବାଟରେ ମାରି କର। ଝରି ଝକେ ରତି ଭିଜି ଭିଜି ଆମେ ଏ ଥରି ଯାଉଛେ ଛାତି ଆମର ଗୋ ଲକ୍ଷ୍ମୀ ଫିଟ କବାଟ। ତୁମେ ନାଇଁ କର ଆରୁ ମଠ ଗୋ ଲକ୍ଷ୍ମୀ ଫିଟ କବାଟ। ତୁମର ଲାଗି ଆନି ନେଇଛୁ ପାଟ ଗୋ ଲକ୍ଷ୍ମୀ ଫିଟ କବାଟ। ମାଉସୀ ମାର ପୋଡ଼ ପିଠା ଭୋଗ ଦେଖି ଠିପି ପଡ଼େ ଲାଲ। 10 ଦିନ ହେଲା ଭେଟ ନାଇଁ ପଡ଼ି, ଟିକେ କରିଦେ ମୁଁ ଲାଡ଼ ଗେଲ ଗୋ ଲକ୍ଷ୍ମୀ ଫିଟ କବାଟ। ତୁମର ଲାଗି ଆନି ନେଇଛୁ ପାଟ ଗୋ ଲକ୍ଷ୍ମୀ ଫିଟ କବାଟ। ତୁମେ ନାଇଁ କର ଆରୁ ମଠ ଗୋ ଲକ୍ଷ୍ମୀ ଫିଟ କବାଟ। ଚଉଠି ରାତିର ରସଗୋଲା ଭୋଗ ମୁହଁକେ ଲାଗେ ମଧୁର, କେତେ ସରଧାରେ ଆଣିଥିଲେ ପ୍ରଭୁ, ତୁମେ ନାଇଁ କର ନ ଝଟ ଗୋ ଲକ୍ଷ୍ମୀ ଫିଟ କବାଟ। ତୁମର ଲାଗି ଆନି ନେଇଛୁ ପାଟ ଗୋ ଲକ୍ଷ୍ମୀ ଫିଟ କବାଟ। ପ୍ରଭୁ ଡାକ ଶୁଣି ଆସି ମହାଲକ୍ଷ୍ମୀ ଫିଟାଇ ଦେଲେ କବାଟ। କୋଲେ ବସାଇଲେ ସେ ପୀତ ବାସ, ସେ ପୀତ ବାସ। ଏ ଦେଖି ଲକ୍ଷ୍ମୀ ହୋଇଲେ ଉସତ ହୋ ସୁନ ସୁଜନେ ଜନ। ଭେଟ ହେଲେ ଲକ୍ଷ୍ମୀ ନାରାୟଣ ହୋ ସୁନ ସୁଜନେ ଜନ। ଲକ୍ଷ୍ମୀ ଛାଡ଼ିଦେଲେ ଅଭିମାନ ହୋ ସୁନ ସୁଜନେ ଜନ। ଦେଖ ମୋର ଭଟଲି ଗାଁର ମଝା ଖୁଲି ମନ୍ଦିର ଦିଶେ ସୁନ୍ଦର, ସେଠାନେ ବସିଛନ୍ ମୋର ଦଧିବାମନ ମହାପ୍ରଭୁ। ଆମେ ଦର୍ଶନ କରିମା ଚାଲ ହୋ ଆସ ଆସ ମୋର ଭାଇ, ଆମର ଦୁଃଖ ଯିବାକେ ପଲାଇ, ଆମେ ସବେ ଥିମା ସୁଖେ ରହି ହୋ ଆସ ଆସ ମୋର ଭାଇ। ଘଣ୍ଟ ନାଗରାଜେ ଶଙ୍ଖ ବାଜୁଅଛି, ପ୍ରଭୁଙ୍କୁ ଲାଗୁଛି ଭୋଗ। ତୁମେ ମାନେ ମୋର ଭକତ ଆଓଗା, ତୁମକୁ କରିଦେମି ଆଶୀର୍ବାଦ ହୋ ଆସ ଭକତ ଜନ। ତୁମେ ଆସୁଥିବ ସବୁଦିନ ମୋର ମନ୍ଦିରେ କରବ କୀର୍ତ୍ତନ ହୋ ଆସ ଭକତ ଜନ। ବୋଲ ଦଧିବାମନ ସ୍ୱାମୀ କି ଜୟ।
ଆଉ ଆଜିର ଏତ୍କି ଉତ୍ସାହ ଲାଗୁଛେ ଯେ ଯେତେ ବର୍ଷା ହଉ, ଯେତେ ଜାଣା ବି ହଉ, ହଜାର ହଜାର ଲୋକର ତାମାନେ ସମାଗମ, ସମସ୍ତଙ୍କର ତାମାନେ ମହାପ୍ରଭୁ ଇନୁ ଯାଉଛନ୍ ବୋଲିକି ସବୁକର ମନର ତାମାନେ ଆଖି ଲୁହ ବାହାରି ଯାଉଛି। ଆମ ଇନୁ ଛାଡ଼ିକିରି ଗଲା ବେଲେ ତ ଆମର ତ ମହାପ୍ରଭୁ ସେନ୍କେ ଯାଉଛନ୍, କିନ୍ତୁ ଆମର ଛାଡ଼ିକିରି ଯାଉଛନ୍, ଆମର ମନର କିଛି ନାଇଁ ବାହାରବାର୍, ପୁରା ମନର ପୁରା ଦୁଃଖ ଲାଗୁଛି ସବୁ। ମହାପ୍ରଭୁଙ୍କର ମାନେ ଭକ୍ତବାନ ସେ ତାଙ୍କର ବଡ଼ ଭକ୍ତବାନ। ତାଙ୍କର ତ କାହାଣୀ ବହୁତ ଅଛେ ଇନୁ, ଆମେ କହିଲେ ବି କହି ନାଇଁ ପାରୁ ଆଉ ସେଟା ବର୍ଣ୍ଣନା ବି କରି ନାଇଁ ପାରୁ, ବହୁତ ଟାଇମ୍ ଲାଗ୍ବା ସେଥି। ଦୃଶ୍ୟ ତ ତାର ଅଲୌକିକ ତାର ଶକ୍ତି ଯେ ଆମେ ବର୍ଣ୍ଣନା ବି କରି ନାଇଁ ଆଜ୍ଞା।
ଆଉ ଭଗବାନ ଦଧିବାମନଙ୍କର ଅପାର କରୁଣାରୁ ମୁଁ ଆଜି ଧାରା ବିବରଣୀ ଦେବା ପାଇଁ କମିଟି ତରଫରୁ ନିମନ୍ତ୍ରିତ ହେଇଛି। ଆଉ ସୌଭାଗ୍ୟର କଥା ଯେ ଏ ଜନ୍ମରେ ଭଗବାନଙ୍କର ଗୁଣଗାନ କରିବାର ଏଇ ସୁବର୍ଣ୍ଣ ସୁଯୋଗ ମୋତେ ପ୍ରାପ୍ତ ହୋଇଅଛି। ଆଜି ମାଉସୀ ମନ୍ଦିରରୁ ଦଧିବାମନ ଶ୍ରୀମନ୍ଦିରକୁ ଯାଉଛନ୍ତି, ସେ ଜନ୍ମବେଦୀରୁ କର୍ମଭୂମିକୁ ଯାଉଛନ୍ତି। ଭାରତୀୟ ସଂସ୍କୃତି ଆଧ୍ୟାତ୍ମିକତା ଭାରି ବଳିଷ୍ଠ। ଭଗବାନ ଲୀଳା କରୁଛନ୍ତି ଯେ ଯେଉଁ କଥା ଦେଇଥିଲେ ମାଉସୀ ମନ୍ଦିରକୁ ନବଦିନାତ୍ମକ ଯାତ୍ରାରେ ଆସିବେ, ସେ ଆସିଥିଲେ। ଏଇଠି ତାଙ୍କର ଆଡ଼ପ ଦର୍ଶନ ହେଉଥିଲା, ସମସ୍ତ ଭକ୍ତମାନେ ମାଉସୀ ମନ୍ଦିରରେ ସନ୍ଦର୍ଶନ କରୁଥିଲେ। ଏବେ ସେ ଯିବେ ନିଜର କର୍ମଭୂମିକୁ। ସକଳ ସୃଷ୍ଟିକୁ ସଞ୍ଚାଳନ କରିବା ପାଇଁ ଯେଉଁ ଗୁରୁ ଦାୟିତ୍ୱ ବହନ କରି ସେ ପାଳନ ଦୀକ୍ଷା ନେଇଛନ୍ତି, ଜଗତ ପାଳନ ସମଦୀକ୍ଷା ବୋଲି କୁହାଯାଇଛି, ସେ ତାହା କରିବେ। ଏଇଠି ଏ ଯେଉଁ ତୀର୍ଥ ଆପଣ ଦେଖୁଛନ୍ତି, ଦଧିବାମନ ଧାମ, ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଏଇଠି 16 ସପ୍ତଦଶ ଶତାବ୍ଦୀ ବେଳକୁ ଭକ୍ତ ପରମାନନ୍ଦ ଏଠିକୁ ଆସିଲେ। ଏଇଠି ପ୍ରଥମେ ଦାରୁମୂର୍ତ୍ତି ଥିଲେ ଦଧିବାମନ ନାମରେ।
ସେଇଠି ପୂଜା ପାଉଥିଲେ। ସଦାବରତ ବୋଲିରେ ଯାହା କୁହାଯାଇଛି ଯେ ସମସ୍ତ ଲୋକମାନଙ୍କୁ ଯେଉଁମାନେ ଆହାର ଖୋଜୁଛନ୍ତି, ଅତିଥି ବି ଆପଣ ଭାବିପାରିବେ, ସନ୍ନ୍ୟାସୀ ସାଧୁ ସନ୍ତମାନଙ୍କୁ ନିତ୍ୟ ନିରନ୍ତର ଖାଦ୍ୟ ଦେବା, ତାଙ୍କର ଆତିଥ୍ୟ କରିବା ଥିଲା ସଦାବରତ। ତେଣୁ ଏହି ସାହୁ ବଂଶ, ଯେଉଁ ପରମାନନ୍ଦ ସାହୁ ବଂଶ, ତାଙ୍କୁ ସଦାବର୍ତ୍ତ୍ୟା କୁଲିତା ମଧ୍ୟ କୁହାଯାଏ, ସଦାବର୍ତ୍ତ୍ୟା ସାହୁ ମଧ୍ୟ କୁହାଯାଏ। ତାଙ୍କର ପୁତ୍ରବଧୂ, ତାଙ୍କ ପୁତ୍ର ଗୋବିନ୍ଦର ସ୍ତ୍ରୀ କମଳା, ସେ ଭଗବାନଙ୍କର ଅତି ପ୍ରିୟ ଥିଲେ ଆଉ ଅନନ୍ୟ ଭକ୍ତିରେ ଦଧିବାମନଙ୍କୁ ସେବା କରୁଥିଲେ। କିଛି ଦିନ ଅତିକ୍ରାନ୍ତ ହେଇଯାଇଛି ଏବଂ ଯେଉଁ ଜାଗାରେ ଗୋଟିଏ କୁଡ଼ିଆ ଘରରେ ଦଧିବାମନ ସେବା ପାଉଥାନ୍ତି, ହଠାତ୍ ଦିନେ ନିଆଁ ଲାଗିଗଲା। ମୋ ପ୍ରଭୁ, ମୋ ପ୍ରଭୁ ପୋଡ଼ି ଯାଉଛନ୍ତି, ଏମିତି ଭାବି ଆକୁଳରେ ନିଜର ଜୀବନ ପ୍ରତି ଗୁରୁତ୍ୱ ନ ଦେଇ କମଳା ସେଦିନ କୁଡ଼ିଆ ଭିତରକୁ ପ୍ରବେଶ କଲେ। ସେଇଠି ଜାବୁଡ଼ି ଧରିଲେ ଦଧିବାମନ ଦାରୁ ବିଗ୍ରହଙ୍କୁ, ଆଉ ଏବଂ ଉଭୟ ଭକ୍ତ ଏବଂ ଭଗବାନ ସେଇଠି ପଡ଼ିଗଲେ। ତାପରେ ଏଇ କଥା ଜାଣି ପରମାନନ୍ଦ ବହୁତ ଦୁଃଖିତ ହେଲେ। ବଧୂ ପାଇଁ ଯେତିକି ଦୁଃଖ ନଥିଲା, ଭଗବାନ ପୋଡ଼ିଯିବା ପାଇଁ ସେତିକି ଦୁଃଖ ଥିଲା। ସ୍ୱପ୍ନାଦେଶ ହେଲା, ଏଇ ଯେଉଁ ଭଟଲିରେ ଚକ୍ରବନ୍ଧ, ଚକବନ୍ଧ କୁହାଯାଏ, ଯେଉଁ ଚକ୍ରବନ୍ଧ ଅଛି, ତାର ସାହାଡ଼ା ଗଛ, ସାହାଡ଼ା ଘାଟରେ ଦଧିବାମନ ସ୍ୱାମୀ ଆବିର୍ଭାବ ହେବେ। ସ୍ୱପ୍ନାଦେଶ ଅନୁସାରେ ଆପଣ ଏବେ ଯେଉଁ ରଥାରୂଢ଼ ହେଲେ ଦଧିବାମନ ସ୍ୱାମୀ, ସେଇ ବିଗ୍ରହ ମିଳିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଅଦ୍ୟାବଧି କେହି ଗବେଷକ ଜାଣିପାରି ନାହାନ୍ତି ସେ ମଣି ବିଗ୍ରହ, ଦାରୁ ବିଗ୍ରହ ନା କୌଣସି ଧାତୁରେ ତିଆରି ବିଗ୍ରହ। ଗବେଷଣାର ସିଦ୍ଧାନ୍ତ ଏତେବେଳ ଯାଏ ସେ ଅଗାଧ ବୋଧ ଈଶ୍ୱରଙ୍କର ବିଗ୍ରହର ସନ୍ଧାନ ପାଇପାରି ନାହାନ୍ତି ସେ କେଉଁ ଧାତୁରେ ନିର୍ମିତ। ତେଣୁ ସେଇ ଭଗବାନଙ୍କର ନବକଳେବର ହେଇନାହିଁ। ଯେହେତୁ ଭକ୍ତ ଜଣେ, ଗୋଟେ ଗୃହିଣୀ, ସିଏ ଭକ୍ତଙ୍କୁ ଭଗବାନଙ୍କର ସହିତ ପଡ଼ିଗଲେ।
ଜନ୍ମବେଦୀରୁ କର୍ମବେଦୀକେ ଯାଉଛନ୍। ଆମର ଜୀବନଟା ବି ସେନ୍ତା ଏ। ଆମେ ଜନ୍ମ ହେଇକିରି କର୍ମ କରିକିରି ଫେର ଆମେ ଲେଉଟିକିରି ଆସ୍ମା। ମହାପ୍ରଭୁ ଯେନ୍ତା ଆମକୁ ପଠେଇଛନ୍, ତୁମେ ଯ, ଏଇଟା ଗୋଟେ ଆମର ତ ଲୀଳା କ୍ଷେତ୍ର ଏ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଆସିଛୁ ସମସ୍ତେ କିଛି କିଛି କରବାର୍ ଲାଗି। ଆଉ ମହାପ୍ରଭୁ ବି ସେନ୍ତା, ମାନେ ମାନବୀୟ ଲୀଳା ଏଇଟା। ମହାପ୍ରଭୁ ଆସିଛନ୍ ତାଙ୍କ ଜନ୍ମବେଦୀକେ ଯିବେ। ଆଉ ଆମର ଯେନ୍ ଦଧିବାମନ ମହାପ୍ରଭୁଙ୍କର ଗୋଟେ ବିଶେଷତ୍ୱ ହେଲା, ମହାପ୍ରଭୁ ଏଇଟା ଗୋଟେ ବାଳ ସ୍ୱରୂପ। ମହାପ୍ରଭୁ ଇନ ଅନ୍ନ ଭୋଗ ବି ନାଇଁ ଲଗା ହୁଏ, ବାଳ ଭୋଗ ଖାସନ୍। ଆଉ ଏଥିରେ ଗୋଟେ ମାନେ ବିଶେଷତ୍ୱ ଯେ ଛୁଆମାନେ ରଥ ଛୁଆଁ। ବାଳପ୍ରିୟ ପ୍ରଭୁ ସବୁବେଳେ ସେ ମାନେ ତାଙ୍କର ସରଳତା, ଛୁଆମାନଙ୍କର ଯେନ୍ ଅଛି ଆମର ବାଲ୍ୟ ସୁଲଭ, ତାଙ୍କୁ ବହୁତ ପସନ୍ଦ। ସେ ବି ନିଜେ ଇନ ବାଳଲୀଳା କରିଛନ୍। ମାତା କମଳାଙ୍କର ସେ ତାଙ୍କର ପୁଅ ହିସାବରେ ସେ ଇଏ କରିକିରି ତାଙ୍କୁ ପ୍ରାପ୍ତ ହୋଇଥିଲେ। ସେଥିର୍ଲାଗି ମହାପ୍ରଭୁ ସବୁବେଳେ ଚିନ୍ତା, ମାନେ ଠାକୁର ସବୁବେଳେ ଗୋଟେ ଛୁଆ ହିସାବରେ ଇନୁ ବିଦ୍ୟମାନ, ବାଳକ ହିସାବରେ। ତାଙ୍କର ଦଧିବାମନ, ଆମର ସଂସ୍କୃତ ଯଦି କହିମା, ଦଧି ବମତି ଇତି ଦଧିବାମନ, ମାନେ ଯେମିତି ଛୁଆମାନେ ଦଧି ଉଦ୍ଧାରଣ କରସନ୍, ଦଧି ଉକଲାସନ୍, ଛୁଆ ମହାପ୍ରଭୁଙ୍କର ବି ସେଇ ଅବତାରୀଟା। ଆଉ ମହାପ୍ରଭୁ ଛୁଆମାନଙ୍କୁ ଭାରି ପସନ୍ଦ। ଆଉ ଇନ ଆମର ଗୋଟେ ବିଶେଷତ୍ୱ ଯେ ସମସ୍ତେ ପ୍ରଥମେ ଅନ୍ନପ୍ରାଶନ ପରେ ମହାପ୍ରଭୁଙ୍କୁ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରସନ୍।
ଦେଖୁନ୍, ଆଜି ପବିତ୍ର ବାହୁଡ଼ାଯାତ୍ରା। ଆପଣ ଦେଖୁଥିବେ, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଇଛେ ଏବଂ ସମସ୍ତେ ଭକ୍ତିପୂତ ପରିବେଶରେ ପ୍ରଭୁଙ୍କର ଦର୍ଶନ ସମସ୍ତେ ଆସିଛନ୍। ଆଜି ପ୍ରଭୁ ନିଜ ଘରକେ ବାହୁଡ଼ିବେ ମାଉସୀ ମନ୍ଦିରରୁ। ସମସ୍ତଙ୍କର ଭିତରେ, ଭକ୍ତଙ୍କର ଭିତରେ ଉତ୍ସାହ ଅଛି। ସମସ୍ତେ ରଥ ଛୁଇଁକରି ଆଶୀର୍ବାଦ ନେଉଛନ୍, ପ୍ରଭୁଙ୍କର ଦର୍ଶନ କରୁଛନ୍। ପ୍ରଭୁ ଯେତେବେଳେ ବାହାରିଥିଲେ ମାଉସୀ ଘରକେ, ତାଙ୍କର ଆଜି ତାଙ୍କର ସାରିକରି ଆଜି ଫେରୁଛନ୍। ଖାଲି ଏତିକି ମୋର ପ୍ରଭୁଙ୍କର ପାଖେ ମୋର ଗୁହାରି ଏ ଯେ ସମସ୍ତ ଅଞ୍ଚଳ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତ ଅଞ୍ଚଳବାସୀ ଖୁସିରେ ଜୀବନଯାପନ କରନ୍ତୁ ଏବଂ ପ୍ରଭୁଙ୍କର କୃପା ଦୃଷ୍ଟି ସଂସାର ଉପରେ ଥାଉ। ସମସ୍ତେ କେନ୍ତା ଭଲସେ ସୁଖ ଶାନ୍ତିରେ ଜୀବନ ବ୍ୟାପବେ, ସମସ୍ତଙ୍କର କେନ୍ତା ଉତ୍ତରୋତ୍ତର ଉନ୍ନତି ହେବ, ଆଜି ପ୍ରଭୁଙ୍କ ଠାଣି ସେତିକି ମୋର ଆଜି କାମନା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।